କଟକ ହାଇଦର ଗ୍ୟାଙ୍ଗଷ୍ଟାର ହାଇଦର ଗିରଫ ନେଇ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସୂଚନା। କଟକ ପୋଲିସକୁ ପ୍ରଶଂସା କଲେ ପୋଲିସ କମିଶନର। 120 ଘଣ୍ଟାର ଅପରେସନ ପରେ ତେଲେଙ୍ଗାନାରୁ ଗିରଫ କରାଯାଇଛି। କଟକ ଏସ୍ସିବି ମେଡିକାଲରୁ ଫେରାର ହେବା ପରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ପୋଲିସ ପାଇଁ, କାରଣ ହାଇଦର ଜଣେ ବଡ଼ ଗ୍ୟାଙ୍ଗଷ୍ଟାର। ଯଦି ସେ ଦୂରକୁ ଚାଲିଯାଏ, ତେବେ ପୁଣି ଅପରାଧିକ ଗତିବିଧିକୁ ପୁଣି ବୃଦ୍ଧି କରିପାରେ। ଅନ୍ୟପଟେ ଯେତେବେଳେ ହାଇଦର ଫେରାର ହୋଇଥିଲା, ସେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ। ସବୁ କଳ୍ପନା କଳ୍ପନାର ଅନ୍ତ ଘଟାଇ ପୋଲିସ ଓ ହାଇଦର ମଧ୍ୟରେ ଚାଲିଥିବା ଲୁଚକାଳି ଖେଳର ଅନ୍ତ ଘଟାଇଛି କମିଶନରେଟ୍ ପୋଲିସ। ତେଲେଙ୍ଗାନାରୁ ଗିରଫ ପରେ ଆଜି କଟକକୁ ଅଣାଯାଇଥିଲା ଗ୍ୟାଙ୍ଗଷ୍ଟାରକୁ। ହାଇଦରକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ହାଇଦର କିପରି ଫେରାର ହେଲା ଆଉ ଏହା ପଛରେ କାହାର ହାତ ଅଛି, ସେ ନେଇ ତଦନ୍ତ ଜାରି ରହିଛି। ହାଇଦରକୁ 3 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କଟକ ପୋଲିସ। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେତିକି ତଥ୍ୟ ଆମେ ପାଇଛୁ, ତା ମୁତାବିକ ସେ ଗୋଟେ ଗାଡ଼ିରେ, କାରରେ କଟକରୁ ହାଇଦ୍ରାବାଦ ଯାଇଛି। ପ୍ରଶ୍ନ ହେଲା, ଯେହେତୁ ଆମ ପାଖେ ତାର ଫେରାର ହେବାର ଖବର ବେଶ ପ୍ରାୟ 3 ଘଣ୍ଟା ପରେ ମିଳିଲା, ତେଣୁ ସେ ଯେଉଁ 3 ଘଣ୍ଟାର ଟାଇମ୍ ଲିଡ୍ ରହିଲା, ତାର ମାନେ ସଦୁପଯୋଗ କରି ସିଏ ରାଜ୍ୟ ବାହାରକୁ ଖସି ପାରିବାରେ ସମର୍ଥ
ସେ କାରଟା କାହାର ଥିଲା?
ପ୍ରଥମ କଥା ହେଲା, ସେଇଟା ତଦନ୍ତ ହବ, ସେଇଟା ତଦନ୍ତ ସାପେକ୍ଷ। କାରଣ ଯେ ଯୋଉଟା ଆପଣ କହିଲେ, ଗୋଟେ ତଥ୍ୟ ଆସୁଛି ଯେ ସେ ବାଇକରେ ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାରରେ ଯାଇଥିଲା। ଉଭୟ କଥା ସତ୍ୟ, ଉଭୟ କଥା ତଦନ୍ତ ସାପେକ୍ଷ। ବାଇକ୍ କୋଉଠୁ ଆସିଲା, କାର କୋଉଠୁ ଆସିଲା, ସେଗୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କଲେ ଆମେ ପଦାକୁ ବାହାର। ମାରଣାସ୍ତ୍ର କିଛି ଜବତ ହେଇନି। ତାଙ୍କୁ ଯିଏ ତାଙ୍କ ସାଙ୍ଗରେ ମୋଟରସାଇକେଲରେ ଥିଲେ, ସିଏ ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଶା ଲୋକ ନୁହନ୍ତି। ଜଣେ ତାଙ୍କୁ ନେଇକି ଯାଉଥିଲେ, ତେଣୁ ତାଙ୍କୁ ପ୍ରିଲିମିନାରୀ ଭେରିଫିକେସନ କରାହେଇଛି। ଯୋଉ କଥା କହିଲେ ମାରଣାସ୍ତ୍ର, ନା, କୌଣସି ମାରଣାସ୍ତ୍ର ତାଙ୍କ ପାଖରୁ ଜବତ ହେଇନାହିଁ।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।